ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଭଳି ଏବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ଦୁଇ ହଳ ପୋଷାକ ସହିତ ଜୋତା ଓ ମୋଜା ମିଳିବ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହି ଯୋଜନାର ସୁବିଧା ପାଇପାରିବେ। ଏହି ଯୋଜନାକୁ ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବାର ଯୋଜନା ରହିଛି। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 2023-24 ଶିକ୍ଷାବର୍ଷ ପାଇଁ ଗୋଟିଏ ପିଲା ପିଛା 550 ଟଙ୍କା ମୂଲ୍ୟରେ ରହିଛି ଦୁଇ ହଳ ପୋଷାକ। 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବ। ଏହା ସହିତ 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ, 125 ଟଙ୍କା ମୂଲ୍ୟର ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପୋଷାକ ଓ ଉଭୟ ଜୋତା ଓ ମୋଜା ପାଉଥିଲେ। ଏବେ ହାଇସ୍କୁଲ ପିଲାଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ଜଣେ ଛାତ୍ରଛାତ୍ରୀଙ୍କୁ ବର୍ଷକ ପାଇଁ ଦୁଇ ହଳ ପୋଷାକ ଓ ଏକ ହଳ ଜୋତା, ଏକ ହଳ ମୋଜା ପ୍ରଦାନ କରାଯିବ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ପାଇଁ ଚୁଡ଼ିଦାର, ପଞ୍ଜାବୀ ପୋଷାକ ରହିଛି। ତେବେ ଏହାକୁ କିଭଳି ଭାବରେ ସମସ୍ତ ପିଲାଙ୍କ ନିକଟରେ ପହଞ୍ଚାଯାଇପାରିବ, ସେ ନେଇ ମଧ୍ୟ ଧ୍ୟାନ ଦିଆଯିବ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜଗଦୀଶ, ପୂର୍ବରୁ ନବମ ଅଷ୍ଟମ ପର୍ଯ୍ୟନ୍ତ ମିଳୁଥିଲା, ଏବେ ନବମ ଦଶମ ପିଲାଙ୍କୁ ମଧ୍ୟ ସ୍କୁଲ ୟୁନିଫର୍ମ ମିଳିବ। ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। କେବେ ସୁଦ୍ଧା ହାଇସ୍କୁଲ ପିଲାମାନଙ୍କୁ ଏ ୟୁନିଫର୍ମ ଏବଂ ଜୋତା ମୋଜା ମିଳିବ? କ'ଣ ବ୍ୟବସ୍ଥା ହେଇଛି, କ'ଣ ଯୋଜନା?
ଦେଖନ୍ତୁ ଉଦିତ, ପୂର୍ବରୁ ମଧ୍ୟ ଗଣଶିକ୍ଷା ସଚିବ ଏସ୍ ଷଷ୍ଠୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଆଇଏନପିଆର ଡିପାର୍ଟମେଣ୍ଟ ତରଫରୁ, ସେ ସମୟରେ ମଧ୍ୟ ଅବଗତ କରାଇଥିଲେ ଯେ ଏଥରକ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁନିଫର୍ମ ଆସିବାକୁ ଯାଉଛି ଏବଂ ତାହାକୁ କି ମାଗଣାରେ ଯୋଗାଇ ଦେବେ। ଏବଂ ଗତକାଲି ସେଇ କ୍ରମରେ ଯଦି ଦେଖିବା ତାହେଲେ ସବୁ ଡିଓ ମାନଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ ପିଲାମାନଙ୍କୁ ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ଡ୍ରେସ କୋଡରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ସେମାନେ ପିନ୍ଧୁଥିଲେ ନୀଳ କଲରର ପ୍ୟାଣ୍ଟ ଏବଂ ହ୍ୱାଇଟ କଲର ସାର୍ଟ, ଏବଂ ସେଥିରେ ପରିବର୍ତ୍ତନ ଅଣାଯାଇ ବର୍ତ୍ତମାନ ଚେକ୍ ସାର୍ଟ ଏବଂ ଗ୍ରୀନ କଲରର ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ତାକୁ ପିନ୍ଧି ଆସିବେ। ସେଇଭଳି ଭାବେ ଛାତ୍ରୀମାନେ ଯଦି ଦେଖିବା ତାହେଲେ ସେମାନେ ମଧ୍ୟ ଯୋଉ ସାଲୱାର ସାଙ୍ଗକୁ ଗ୍ରୀନ ରଙ୍ଗର ଜ୍ୟାକେଟ ଓ କମିଜ ପିନ୍ଧିବେ। ଏଇ ଯୋଉ ପରିବର୍ତ୍ତନ ଅଣାଯାଇଛି, ତା ସହିତ ସପ୍ତାହକୁ ଗୋଟିଏ ଦିନ ଯୋଉ ରହିଛି ଟି ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧି, ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଆସିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପ୍ରତି ସ୍କୁଲରେ ଯୋଉ ଆକ୍ଟିଭିଟି କରାଯିବ ସେଥିପାଇଁ ସ୍ୱତନ୍ତ୍ର ହାଉସ ବା ବର୍ଗୀକରଣ କରାଯାଉଛି। ଅର୍ଥାତ୍ ଯଦି 100 ପିଲାରୁ କମ ପିଲା ଥାଆନ୍ତି ନବମ ଦଶମ ଶ୍ରେଣୀରେ, ତାହେଲେ ଦୁଇଟି ସେକ୍ସନ କରାଯିବ ବା ଦୁଇଟି ହାଉସ କରାଯିବ ଏବଂ ଦୁଇଟି ହାଉସ ମଧ୍ୟରୁ ଚାରିଟି କଲର ଦିଆଯାଇଛି, ଗ୍ରୀନ, ବ୍ଲୁ, ୟେଲୋ, ରେଡ୍। ଏଇ ଚାରିଟି କଲର ଭିତରୁ ଯଦି ଦୁଇଟି ହାଉସ ହୁଏ ତାହେଲେ ସ୍କୁଲ ମ୍ୟାନେଜିଂ କମିଟି ଏବଂ ହେଡମାଷ୍ଟର ଚୟନ କରିବେ ଯେ କୋଉ କଲରର ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ସେମାନେ ପରିଧାନ କରିବେ। ଏବଂ ତା ସହିତ ଏଇ ଅନ୍ୟ ଦିନ ଗୁଡ଼ିକରେ କେବଳ ଯୋଉ ନୂଆ ୟୁନିଫର୍ମ ତାକୁ ପରିଧାନ କରିବେ। ଏଥିପାଇଁ ବଜେଟ ରଖାଯାଇଛି, ପ୍ରତି ପିଲା ପିଛା 1000 ଟଙ୍କାର ବଜେଟ ରଖାଯାଇଛି ଏବଂ ଅଗଷ୍ଟ 15 ତାରିଖ ସୁଦ୍ଧା।
ଜଗଦୀଶ, ସାରା ରାଜ୍ୟରେ ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ସମାନ ରହିବ?
ବିଲକୁଲ, ସାରା ରାଜ୍ୟରେ ସବୁ ସ୍କୁଲର ଯୋଉ ବିଶେଷ କରି ଏଡେଡ ଏବଂ ସରକାରୀ ହାଇସ୍କୁଲର ଏଇ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ସରକାର ଯୋଗାଇ ଦେବେ ମାଗଣାରେ ଏଇ ସ୍କୁଲ ୟୁନିଫର୍ମ।
ଓକେ, କେବେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ?
କିନ୍ତୁ ଏଥିପାଇଁ ଅଗଷ୍ଟ 15ରେ ବଣ୍ଟନ କରିବା ପାଇଁ କୁହାଯାଇଛି ଏବଂ ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଯାଇପାରେ। ଏବଂ ଯେହେତୁ ସରକାରଙ୍କର ଗୋଟିଏ ଲୋଗୋ ରହିଛି, ଆମେ ଗଢିବା ନୂଆ ଓଡ଼ିଶା, ସେ ଲୋଗୋ ସମ୍ବଳିତ ଏକ କ୍ୟାପକୁ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ପିଲାମାନେ କିଭଳି ଭାବେ ସ୍ମାର୍ଟ ଭାବରେ ଅଧିକ ମାତ୍ରାରେ ସ୍କୁଲକୁ ଆସିବେ ଏବଂ ସେମାନେ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ ଆସିବାକୁ, ଡ୍ରପ୍ ଆଉଟ୍ ହାର କମିବ, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଯେଉଁଭଳି ଭାବେ ଇଂରାଜୀ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଏ ପ୍ରକ୍ରିୟା ଲାଗୁ ହୋଇଛି, ତାକୁ ମଧ୍ୟ ସମାନ ଭାବରେ ଅନୁଶୀଳନ କରୁଛି ଗଣଶିକ୍ଷା ବିଭାଗ। ତେବେ ଦେଖିବାର କଥା ହଉଛି ଯୋଉ ବଜେଟଟି ରଖାଯାଇଛି, ଆମେ କିଛି ସ୍କୁଲ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ ଯେ ଦୁଇ ହଳ ୟୁନିଫର୍ମ, ଜୋତା, ଦୁଇ ପେୟାର ସକ୍ସ, ତା ସହିତ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ, ଏଥିପାଇଁ ମାତ୍ର 1000 ଟଙ୍କାର ବଜେଟ ରଖାଯାଇଛି ପ୍ରତି ପିଲା ପିଛା।
ଓକେ,
ତ 1000 ଟଙ୍କାରେ କେତେ ବଜେଟ ସୁହାଉଛି ତାହା ଆଗାମୀ ଦିନରେ ତ ସ୍ପଷ୍ଟ ହବ, କିନ୍ତୁ ସରକାରୀ ସ୍ତରରେ ଏ ବଜେଟ ପ୍ରାବଧାନ ରଖାଯାଇଛି ଏବଂ ଅଗଷ୍ଟ 15ରୁ ଆରମ୍ଭ ହବ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁସନ ଦବା। ଏବଂ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଏଇ ଯୋଉ ୟୁନିଫର୍ମ, ତାହା ମଧ୍ୟ ଏସଏଚଜି ଜରିଆରେ, ଏମଏସଏମଇ ଡିପାର୍ଟମେଣ୍ଟ ଜରିଆରେ ଯୋଉ ସଂସ୍ଥା ଗୁଡ଼ିକ ଅଛି ସେମାନେ ତିଆରି କରିବାରେ ନିୟୋଜିତ ହେବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।
ଉଦିତ।
ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।